ବୋତଲ ଫୋତଲ ଇଆଡ଼େ ପକା, ଏଠୁ ଏଇ ଜାଗାରେ।
ଆଉ ଆଜି ଝୋଳଟା ଭଲ ଲାଗୁଛି।
ସତରେ କହୁଛୁ ନା ଇଏରେ ମାନେ କହୁଛୁ?
ସତରେ କହୁଛି, ମାନେ ଦେଶୀ ଭଳିଆ।
କୁଁ କୁଁ ହନା, ହେ କୁଁ କୁଁ ହନା। ଆଉ ତୋ ମା ମଲାନି ଯେ ଆମକୁ ତୁ ମାରିବା ପାଇଁ ଇଏ କଲୁ। ତୋ ମା ମଲାନି ଶଳା, ଆମକୁ ତୁ ମାରିବାକୁ ଆଇଲୁ ଏଠି ଜାଣିକି। ମା ତ ଯାହା ମଲା ମଲା, ଶଳା ଆମକୁ ତୁ ହଇରାଣ କରିକି ମାରିଲୁ। ଜୋରସୋର ହେବି ଭୋକ ହେଲାଣି ତ। ଏଇ ଦଳା ଚକଟା ମା, ପାତଲ ଘଣ୍ଟାକୁ ବାଇଗଣ।
ଆଜି ଆଉ କିଛି ରୋଷେଇ କରିହେଲାନି।
ପାମ୍ପଡ଼, ଭାତ।
ରୋଷେଇ ଆଜି ଜର ହେଉଛି ଯେହେତୁ ଆଉ ମନ ହଉନି କିଛି କରିବାକୁ।
ନାଇଁ, ଖାଇବାକୁ କ'ଣ ପାଇଁ ମନ ହବ, କରିବାକୁ ମନ ନ ହବ?
ଖାଇବାଟା ତ ପେଟଟା ଭଗବାନ ଦେଇଛନ୍ତି, କେବଳ ଖାଲି ଖାଇବ।
ଏତିକି ନା କ'ଣ ଆଉ କିଛି କରାହେଇନି?
ଆଉ ଟିକେ ଭଜା ଅଛି।
ହୁଁ, ଫୋପାଡ଼ି ଦେ ହେରା ସବୁ। ବେସର ଆଳୁ ଭଣ୍ଡା ଭଜା। ଇଏ ତ ଖାଇଦବ ଏଇଟା, ଏଇ ଭଜାଟା ସେ କହିବ, ବୋପା ମା, କ'ଣ ହେଇଛି କିଲୋ? ଆଉ ତମ ଗାଁରେ ଏମିତି ଖାଉଥିଲୁ? ହଁ, ସିଙ୍ଗାଣି ଫିଙ୍ଗାଣି ଛୁଁଛାଁ ହବୁନି ଏଠି।
ବାସନାଟା ହେଲା।
ଖାଇବାରେ ଫୁର୍ସତ ନାହିଁ ମୋ ତୋର।
ଏଠି ଦେଖନ୍ତୁ, ସଉଦା ଯାହା ବି ଆସିଛି ସବୁ ମାନେ ହର ଶୁକ୍ରବାରରେ କମ୍ ସେ କମ୍ 700 ଟଙ୍କାର ମାର୍କେଟ ହେଉଛି। ହେଲେ କ'ଣ କରିବ? ମାନେ ନାସ୍ତା ପତ୍ର ପାଇଁ ଆଣିବ, ତେଲ ଲୁଣ ଆଣିବ, ଆଉ ସବୁ ପରିବାପତ୍ର, କଞ୍ଚା ପରିବା ଆଣିବ। ଆଉ ଏମିତିରେ ତ ଅଟା 5 କିଲିଆ ଅଟା ଆସୁଛି ହେରି। ଆଉ ଏଇଟା ଦେଖନ୍ତୁ, ମାନେ କାନ୍ଧିଆ ଯେଉଁ କମଳା, ଆମ ଆଡ଼େ କହନ୍ତି କାନ୍ଧିଆ, ଏବେ ମିଳୁଛି ଖରାଦିନେ, 10 ଟଙ୍କାକୁ 6ଟା ଦେଇଛି। ଏମିତି ସବୁ ମାର୍କେଟ ହେଉଛି। ମୁଁ ତ ଆଜି ଏକୁଟିଆ ଥିଲି ମାର୍କେଟରେ, ହାଲତ ଖରାପ ପୁରା। ଆଉ କଞ୍ଚା ପରିବା ଦେଖନ୍ତୁ, ଏଇ ଆଖୁ 3ଟାକୁ 10 ଟଙ୍କା। ଏଇଟା ଆସିଛି ମାଙ୍କଡ଼ ପାଇଁ। କୋବିଟା ହେଉଛି 20 ଟଙ୍କା। ଏଟା ମୋଟି ଶାଗ। ହେ, ପାଳଙ୍ଗ ଶାଗ। ଛୁଇଁ ଦେଖନ୍ତୁ, 5ଟା ଛୁଇଁକି 30 ଟଙ୍କା। ତୁ ଇଆଡ଼େ ଆଉଛୁ, ଇଆଡ଼େ ଆଉଛୁ। ଟମାଟର ଦେଖନ୍ତୁ, 2 କେଜି ଟମାଟୋକୁ, 2 କେଜି ଟମାଟୋକୁ 30 ଟଙ୍କା। ଦେଶୀ ଟମାଟୋ ପୁରା। ବିନ୍ସ 20 ଟଙ୍କା, ପାଏ ବିନ୍ସ 20 ଟଙ୍କା।
ବାଇଗଣ ଟିକେ କିନ୍ତୁ ଶସ୍ତା ଟିକେ ଆଉ, ଛୋଟ ଛୋଟ ବାଇଗଣ ପୁରା ଶସ୍ତାରେ ପାଇଛି। ଆକୁ ତ 10 ଟଙ୍କା ତିନିଟା। ଘରେ ଆଜି ଆମର ରୋଲ୍ ବନା ହେଇଛି। କେମିତି ଟେଷ୍ଟ ଲାଗୁଛି? ହଁ।
ମା, କଣ କଣ ପକେଇଛୁ? ଅଣ୍ଡା ହେରିକା ପକେଇଛୁ?
ସବୁ ଚିକେନ, ଅଣ୍ଡା।
ଆଉ କଣ କଣ ମିଶେଇଛୁ?
ଟମାଟୋ ସସ୍।
କୋବି।
ସବୁ।
ଭାଇ, ବିଟ୍ ବି ମିଶେଇଛୁ?
ଦୋକାନରେ ଯେମିତି କରିକି ଦଅନ୍ତି ସବୁ ଏମିତି।
ବିଟ୍।
ପଛ ଆଡ଼ୁ ଖୋଲେ ନା, ଗଳିଯିବ। ଏଇ ପେପରଟାକୁ ଚିରି ଚିରିକା ଖାଇବି।
ଲାଗୁଛି ଏଟା ଏ ଯୋଉ ତୁ ରୋଲ କିଣିକି ଆଣିଛୁ।
ଘରେ ବନା ହେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।
ହଁ, ସିଏ କହିବା କଥା ନା ଆଉ।
ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା।
ରଖିଲୁ। ଟେଷ୍ଟ ଅଛି। ଇଏ ଖାଇପାରିବନି। ଅଣ୍ଡା ତ। ମୁଁ ସେଦିନ ନିଦରେ ଶୋଇପଡ଼ିଥିଲି ବୋଲେ ବାବା ଉଠେଇକି ମୋତେ ଖୁଆଇଲେ ଯେ ଖାଇବାକୁ ମନ ହେଲାନି, କାହିଁକି ନା ମୋତେ ନିଦ ହେଇଯାଇଥିଲା, ଭଲ ଲାଗୁନଥିଲା। ପାଣି ଟିକେ ଆଣିଦେ। ଆଣିଦେ।
ମକି ଓହ୍ଲେଇକି ଆ ତଳକୁ। ଆ ତଳକୁ ଆ। ଆମର ଫ୍ରାଏ ରାଇସ୍ ରେଡ଼ି। ବ୍ରସ୍ କରିକି ଆସ ଭାଇ।
କଣ ଠିକ ଅଛି?
ଭାରି ଖୁସି। କ'ଣ ଏମିତି କରୁଛୁ ଶଙ୍କୁଟା?